ଆଦାନୀ ଗ୍ରୁପର ବିଦର୍ଭରେ 70,000 କୋଟି ଟଙ୍କାର ମେଗା ପ୍ଲାନ୍, 30,000 ନିଯୁକ୍ତିର ପ୍ରତିଶ୍ରୁତି ଦେଇଛନ୍ତି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ର ନିର୍ଦ୍ଦେଶକ ଜିତ୍ ଆଦାନୀ। ଆଡଭାଣ୍ଟେଜ୍ ବିଦର୍ଭ 2026ରେ 70,000 କୋଟିର ନିବେଶ ନେଇ ଘୋଷଣା କରିଛନ୍ତି ଜିତ୍ ଆଦାନୀ। ଏହି ନିବେଶ ଫଳରେ ଆଗାମୀ କିଛି ବର୍ଷରେ 30,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ସେ ଆହୁରି ମଧ୍ୟ କହିଛନ୍ତି, ଆଦାନୀ ଗ୍ରୁପ୍ ବିଦର୍ଭରେ ଶକ୍ତି ସୁରକ୍ଷା, ଉଚ୍ଚ ଗୁଣବତ୍ତା ସମ୍ପନ୍ନ ନିଯୁକ୍ତି ଏବଂ ସାମୁଦାୟିକ ବିକାଶ ପାଇଁ ପିଢ଼ିଗତ ନିବେଶ ପାଇଁ ନିଷ୍ପତ୍ତି ନେଇଛି।
Our presence in Vidarbha is not transactional. It is generational. We are here to build energy security, create high quality jobs, uplift communities, and strengthen India's economic foundations. This is the development philosophy envisioned by my father, our chairman, and it is a responsibility that we carry forward with sincerity and pride.
ଆଦାନୀ ଗ୍ରୁପ୍ ପକ୍ଷରୁ ସବୁଠୁ ବଡ଼ ଘୋଷଣା ମଧ୍ୟରେ ସବୁଠୁ ବଡ଼ ହେଉଛି ନାଗପୁରର କଲମେଶ୍ୱରର ସ୍ଥାପିତ ହେବାକୁ ଥିବା ଇଣ୍ଟିଗ୍ରେଟେଡ୍ କୋଲ୍ ଗ୍ୟାସିଫିକେସନ୍ସ ଏବଂ ଡାଉନଷ୍ଟ୍ରିମ୍ ଡେରିଭେଟିଭ୍ସ କମ୍ପ୍ଲେକ୍ସ। ଏହି ପ୍ରକଳ୍ପ ନାଗପୁରର କ୍ଲିନ୍ ଏନର୍ଜି ଟେକ୍ନୋଲୋଜିକୁ ଗ୍ଲୋବାଲ ମ୍ୟାପ୍ରେ ସ୍ଥାନିତ କରିବ ଏବଂ ଭାରତରେ ଶକ୍ତି ଆତ୍ମନିର୍ଭରଶୀଳତାକୁ ମଜବୁତ କରିବ। ଏଥିସହ ଆଦାନୀ ଗ୍ରୁପ୍ ମହାରାଷ୍ଟ୍ରର ବିଜୁଳି ଆବଶ୍ୟକତା ପୂରଣ କରିବାକୁ ପ୍ରତିବଦ୍ଧ ରହିଛି। ଆଦାନୀ ଗ୍ରୁପ୍ ତିରୋଡା ପ୍ଲାଣ୍ଟରେ 3300 ମେଗାୱାଟ୍ ସବୁଠୁ ଅତ୍ୟାଧୁନିକ ସୁପର କ୍ରିଟିକାଲ ପାୱାର ପ୍ଲାଣ୍ଟ ପରିଚାଳନା କରୁଛି। ସେହିପରି 600 ମେଗାୱାଟ୍ ବୁଟିବୋରି ପ୍ଲାଣ୍ଟରୁ ପୁଣି ଥରେ କାର୍ଯ୍ୟକ୍ଷମ କରିଛି ଆଦାନୀ ଗ୍ରୁପ୍। ମୋଟାମୋଟି କହିଲେ ଆଦାନୀ ଗ୍ରୁପ୍ ମହାରାଷ୍ଟ୍ରକୁ ମୋଟ 6600 ମେଗାୱାଟ୍ ବିଜୁଳି ସପ୍ଲାଇ କରୁଛି।
The nation's leadership has laid the foundation. The people of Vidarbha bring the energy, creativity, and ambition. And the Adani Group stands ready as a long term partner. Together, we will build an era of opportunity, resilience, and prosperity, one that inspires the entire country. This is our promise. This is our purpose. And this is the Vidarbha that we will build together.
ବିଦର୍ଭକୁ ଭାରତର ଲଜିଷ୍ଟିକ୍ ଗେଟୱେ ଭାବେ ସ୍ଥାପିତ କରିବାକୁ ଆଦାନୀ ଗ୍ରୁପ୍ ବିଭିନ୍ନ ପ୍ରକାରର କାର୍ଯ୍ୟ କରୁଛି। ମିହାନ ଏମ୍ଆର୍ଓ ହବ୍ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ। ଇଣ୍ଡିଆମେଡ୍ ଟେକ୍ନିକ୍ସର ଅଧିଗ୍ରହଣ ପରେ ମିହାନରେ 30 ଏକରର ଏମ୍ଆର୍ଓ କମ୍ପ୍ଲେକ୍ସ ଏବେ ଅନ୍ତର୍ଜାତୀୟ କେନ୍ଦ୍ର ହୋଇଛି। ସେହିପରି ଗୋଣ୍ଡଖେରୀରେ ଆଦାନୀ ଗ୍ରୁପର ଅଣ୍ଡରଗ୍ରାଉଣ୍ଡ ମାଇନିଂକୁ ଗୋଲ୍ଡ ଷ୍ଟାଣ୍ଡାର୍ଡ କହିଛନ୍ତି ଜିତ୍ ଆଦାନୀ। କୌଣସି ବିସ୍ଥାପନ ବିନା ବ୍ଲାଷ୍ଟିଂ ଟେକ୍ନିକ୍ ଆଧାରରେ ମାଇନିଂ କରାଯାଉଛି। ଆଦାନୀ ଗ୍ରୁପର ଟାର୍ଗେଟ 2030 ସୁଦ୍ଧା 10 କୋଟି ବୃକ୍ଷରୋପଣ। ଆଉ ଏଥିରେ ବିଦର୍ଭ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।